ଆଜି ଚିକେନ ହବ ଆଜି,
ଆଜି ଚିକେନ ହବ।
ବୁଝିଲ ନା?
ବର୍ତ୍ତମାନ ଆମେ ତେଲ ପକେଇ ଦେଇଛୁ।
ହଁ।
ବର୍ତ୍ତମାନ ଆଳୁ କାଟି ସାରିଛି ମୁଁ।
ହୁଁ।
ବର୍ତ୍ତମାନ ଆଳୁ ଭଜା ହେଉଛି। ତମେ ଟିକେ ହଳଦୀ ଗୁଣ୍ଡ ଦିଅନ୍ତୁ, ହଳଦୀ ଗୁଣ୍ଡ।
ଏବେ ପକେଇବ?
ହଁ, ଏବେ ଟିକେ ହଳଦୀ
ସେଇ ଜାଗାରେ ଅଛି ବା।
ଗୁଣ୍ଡ
ଦେଖ,
ଟିକେ, ହଳଦୀ ଗୁଣ୍ଡ ଦେଲେ ଆଳୁଟା କଲର୍ ହେଇଯିବ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଳୁରେ ହଳଦୀ ଗୁଣ୍ଡ ପକେଇ ଭାଜିବାଟା।
ଆଳୁରେ ଟିକେ ହଳଦୀ ଗୁଣ୍ଡ କଲେ ଆଳୁଟା କଲର୍ ହେଇଯିବ।
ଖାଲି
ହଁ, ଆଳୁ ହେଇଗଲା।
ବର୍ତ୍ତମାନ ଆଳୁ ହେଇଗଲା, ଆଳୁଟା କାଢ଼ିଦେବା।
ପିଆଜ କଟା ଚାଲିଛି ଠିକ ସମୟରେ। କାମ ତାପରେ ତାପରେ ଯୋଡ଼ିବାକୁ ପଡ଼ିବ, ନହେଲେ ଗ୍ୟାସ୍ ଫାଙ୍କା ଯିବ ଆମର।
ପତ୍ରଟା ଦେବେ, ଆଳୁଟା କାଢ଼ିଦେବା, ଜାଗା ଦିଅନ୍ତୁ।
ପତ୍ରଟା ଦେବେ। ଇଏ ଆମର ତିନି ଜଣିଆ ଭୋଜି ଅଛି, ଆଉ ଦୁଇ ଜଣ ଗେଷ୍ଟ ଆସି ପହଞ୍ଚିବେ। ତାକୁ କହିଦେଇଥାନ୍ତି ଯେ ମୁଁ ସେ ଲେଟ୍ କରି ପ୍ରଭୁ କରିଥାନ୍ତି।
ତଳେ ରଖିଦିଅ ନା ଯୋଉ ପ୍ଲେଟଟା ଏଇପଟେ ଦିଅ।
କହିଲା ପରେ ତାପରେ ଶ୍ରୀକାନ୍ତ କହୁଛି ମୁଁ ଏପଟୁ ନେଇଯିବି। ମୁଁ କହିଲି ନାଇଁ, କହିସାରିଲି, ମୋତେ ଭଲ ଲାଗିବନି।
ତେଜପତ୍ର ପକେଇଲେ?
ତେଜପତ୍ର, କାଠ ମସଲାଟା ନାହିଁ।
ଓକେ। ହଁ, ପଡ଼ିଛି ତ କାଠ ମସଲା।
ଫାଳ ଫାଳ ପିଆଜ କଟା ଚାଲିଛି ସେପଟେ।
ହୁଁ, ଓକେ, ଏବେ ପିଆଜ ପଡ଼ିଗଲା ନା କ'ଣ?
ହଁ,
ବାକି ପିଆଜ ଏବେ ବର୍ତ୍ତମାନ ପଡ଼ିବ। ବହୁତ ସ୍ପିଡ଼ରେ କଟା ହେଉଛି ତାହେଲେ ସେତିକି ମୋର।
ଆହୁରି ହଁ କରୁଛି ବା। ଏବେ କ'ଣ ଦେବେ କି?
ବର୍ତ୍ତମାନ ପିଆଜ ହେଇ ଆସିଲାଣି।
ହୁଁ।
ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ଦେବା। ଟିକେ ଅଦା ରସୁଣ ହେଇଗଲାଣି।
ହୁଁ।
ବର୍ତ୍ତମାନ ଆମେ ଟିକେ ଦେବା ମସଲା, ଗୁଣ୍ଡ ମସଲା। ଗୁଣ୍ଡ ମସଲା ଟିକେ, ହଳଦୀ ଗୁଣ୍ଡ
ସବୁ ଯାକ ଦେଇ ଦଉନାହାନ୍ତି।
ଦବା।
ଚିକେନ ଦେବେନି? ଚିକେନ ତ ରହିଲା, ଚିକେନ ରହିଲା।
ଧନିଆ ଗୁଣ୍ଡ
ଆଉ ଦରକାର କି?
ନା,
ଆଉ ଟିକେ ଦେଲେ ଭଲ ହୁଅନ୍ତା ଭାବୁଛି। ଅଛି ସେଠି, ଦେଇଦେବା ଆଣି। କମ୍ କମ୍ ହେଉଛି।
ସଲ୍ଟ ଡବଲ ପଳେଇ ଆସିଛି।
ନାଇଁ, ଡବଲ ଆସିନି, ଏଇଠି ଥିଲା ନା।
ସଲ୍ଟ,
ନାଇଁ, ଏଇଠି ଥିଲା, ମୁଁ ଦେଇଥିଲି। ସେ ଗୋଟେ ଆଣିଛି।
ଲଙ୍କା ଗୁଣ୍ଡ ଏବେ ଦେବିନି ନା
ହଁ, ଦେଇଦବା, ଅଳ୍ପ ଦେବ, ଅଳ୍ପ ଦେଇଥ, ସେତିକି ସେତିକି।
ପିଲାଙ୍କ ପାଇଁ। ହଁ, ଆଉ କିଛି ମସଲା ଦେଇନାହାନ୍ତି, ବାସ୍ ଚିକେନ ମସଲା, ମିଟ୍ ମସଲା ଟିକେ ଆଣିବ।
ଆଉ ଏତିକି ତ ମସଲା। ଆଉ ଚିକେନ ମସଲା ସେଇଠି ଅଛି, ମିଟ୍ ମସଲା ନାହିଁ କଣ ସରିଯାଇଛି, ସେ ନେଇଯାଇଛି ବୋଧେ ଘରକୁ।
ଥିଲା ବା ତିନିଟା
କାହିଁ ଜମା ନାହିଁ ବା, ଖାଲି ଚିକେନ ମସଲା।
ମିଟ୍ ନେଇ ଆସିବି ବୋଧେ।
ଆଣୁ ମସଲା ଟିକେ ଭାଇ, ଟିକେ ମସଲା ଦେଲ।
ଦେଖୁଥିବ ପୋକ ଉଡୁଛନ୍ତି, କାଳେ ଗୋଟା ପଡ଼ିଯିବ। ବିଲା ମିଟ୍ ମସଲା ଥିଲା ବା।
ଆଉ ଧରି ପାରିବେନି, ଇଏ ମସଲା ତିନିଟା ନେଇଯାଇଥିଲେ ବା। ମୁଁ କହିଲି ସବୁତକ ଇଏ ମସଲା ଥିଲା ମିଟ୍, ସେ ଦେଖିନାହାନ୍ତି, ତିନିଟା ଧରି ପଳେଇଥିଲେ। ଆଉ ପାଖରେ ଛଅଟା ଥୁଆ, ତିନିଟା ଧରି ପଳେଇଲେ। ଆଉ
ସେଇଆ ହେଇଛି।
ଲଙ୍କାଟା ପଡ଼ିଯାଇଛି ସବୁ।
ଅଳ୍ପ ଲଙ୍କାର ଅଳ୍ପ ଟିକେ ଦିଆଯାଇଛି।
ନାଇଁ, ମାନେ ଜଷ୍ଟ 50 ଅଧା ଦେଇଛି।
ସେ ଦିଆହବ ପଛରେ, କାଢ଼ିଲା ପରେ ପିଲାଙ୍କ ପାଇଁ।
ହଁ, ପିଲାଙ୍କ ପାଇଁ କାଢ଼ିଲା ପରେ।
ଚିକେନ ଦେବା।
ମସଲା କ'ଣ ହେଇଗଲାଣି?
ମସଲା ବର୍ତ୍ତମାନ ହେଇ ଆସିଲାଣି। ଆମେ ଦେବା ବର୍ତ୍ତମାନ ଚିକେନ। ଆଉ ଟିକେ ପରେ ଦେଇଦେବା ଆମେ ଚିକେନ।
ହେଇନି
ବାହାର ଲାଇଟ୍ଟା ମାର।
ନା? ମୁଁ କାଇଁ ମାରିବି?
ଏ ଦେଲା ବେଳେ ମାରିଦେବ ନା।
କାହିଁକି? ମୋତେ ପଡ଼ିଛି ପୁରା ଲାଇଟ୍ ଅଛି, ବ୍ୟସ୍ତ ହେବା ନାହିଁ, କିଛି ଦରକାର ନାହିଁ। ହୁଁ, ହଁ, ଖୋଲି ଦେଇଛ। ମୁଁ କହିଲି ଖୋଲିନ ବୋଧେ। ସବୁ। ଲକଡାଉନ ସମୟ, ବଜାର ଘାଟ ସୁନସାନ, ରୋଡ଼ରେ ବୋଧେ କେହି ନାହାନ୍ତି। କୋଉଠି ଗୋଟା ଗୋଟା କାଁ ଭାଁ ଗାଡ଼ି ଚାଲିଛି।
ଆମେ ରଜର ପୂର୍ବ ପ୍ରସ୍ତୁତି,
ରଜର ପୂର୍ବ ପ୍ରସ୍ତୁତି।
ଯେହେତୁ ସୋମବାର ମଙ୍ଗଳବାର ଅଛି, ସେଥିପାଇଁ
ମଙ୍ଗଳବାର ତ ସଂକ୍ରାନ୍ତି ଠିକ ଅଛି, କିନ୍ତୁ ପ୍ରଥମ
ପ୍ରଥମ ରଜଟି ସୋମବାର, ସେଥିପାଇଁ ତା ପୂର୍ବ ଦିନ ଆମେ ଚିକେନ ଟିକେ କଷି ଦେଉଛୁ।
ସାଙ୍ଗମାନଙ୍କ ଭିତରେ ସଂସ୍ଥା ଚାଲୁ ଏମିତି ଆଉ କିଛି କିଛି ଆଉ ନା କଣ?
ସଂସ୍ଥା ଚାଲୁ।
Okay okay. Chicken ତରକାରୀ ପୁରା ଓକେ, ପୁରା କଷା ନା, ପୁରା ଫୁଲ କଷା।
କଷା କଷା ବର୍ତ୍ତମାନ ରେଡ଼ି।
ହଁ, ସେଇଟା, ହଁ, ଏପଟେ ପକେଇଦିଅ।
ସେଇଟା
ବାସ୍ ବାସ୍। ଲଙ୍କା ପକା, ଯେତେ ଲଙ୍କା ପକାଉଛ ପକା, ଚଳିବ। ତମ ଆଜି ତମ ଖୁସିରେ ମୁଁ ଖୁସି ଦେଖିଆ।
ନାଇଁ,
ନା
ନା ନା, ଭଲ ଲାଗେ। ରାଗଟା ଗୋଟେ ପ୍ରକାର ଟେଷ୍ଟ ଲାଗେ ଯେ।
ରାଗଟା ଟିକେ
ରାଗ ପକେଇଲେ ତାର ଗୋଟେ ତାର ଗୋଟେ ଅଲଗା ଟେଷ୍ଟ ଅଛି। ଟିକେ ଲଗା ଲଗେଇ ଖାଇଦେବ, ମଜା ଲାଗିବ ଖାଇତେ।
ଆଉ
ଏତେ ଲଙ୍କା ହେଇଯିବ ନା ଆହୁରି ପଡ଼ିବ?
ଅଛି ଆଉ ଏଇଟା ଆଉ ଦରକାର ନାହିଁ।
ହଁ, ଆଉ ଗୋଟେ ପ୍ୟାକେଟ୍ ଅଛି ବା।
ପକେଟ୍ ନେବି।
ହଁ, ସେଇ ମାନେ ଆଉ ଗୋଟେ ସେଟ୍ ଯୋଉ ଆଣିଥିଲି। ଏବେ ଧୂଳି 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 ତ ତଳେ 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 ଧୂଳି ଲାଗିଥିବ।
ଏ ବାବା, ଏ ବାବା,
ଦେଖି ଦେଖି ଦେଖି, ଥାଉ ଥାଉ ଥାଉ। ବନ୍ଦ କଲି, ଫିଟି ସାରିଲା।
ହଁ ହଁ, ବନ୍ଦ କର।
ଆ ଦେହରେ ଟିକେ ପାଣି ଦେଇଦେବା କି ଏବେ?
ହଁ, ଆଉ ପାଣି ଦିଆ କେମିତି ହବ? ପାଣି ଟିକେ ଦେଇ କଷି ଦେଇକି ଅଳ୍ପ ସମୟ। ଶୁଣ, ଆଉ ବେଶୀ ଘାଣ୍ଟ ନା, କାହିଁକିନା ଫିଟିଯିବ ନା ଯୋଉ ବ୍ରଏଲର ତେଣିକି ଫିଟିବା ଆରମ୍ଭ କରିବ।
ହୁଁ, ତମେ ଟିକେ ଲୁଣ ଟେଷ୍ଟ କଲ, ତମେ ଟିକେ ଟେଷ୍ଟ କର।
ଲୁଣ ଟିକେ ଟେଷ୍ଟ କରିଦିଅ।
ହଁ, ଦଉନ ଗୋଟେ ଲୁଣ ଟିକେ। ରାଗ ପକେଇଲା ପରେ ଲୁଣ ଦଉଛ ମତେ ଖାଇବା ପାଇଁ?
ହଁ, ମଲା।
ରାଗ ପକେଇଲା ସବୁ ପୂର୍ବରୁ ଦେଇଥିଲ ନା। ନାଇଁ, ଆର ନାଇଁ।
ଭାଇଙ୍କି ଟେଷ୍ଟଟା ଦେଖିବା ଭାଇଙ୍କର।
ଟେଷ୍ଟ ହେଇଗଲାଣି, ହେଇଗଲାଣି।
କିଏ ସେ କଳଙ୍କ ଭୋଜି ନାଁରେ?
ଭୋଜିନାରେ କଳଙ୍କ।
ଆଚ୍ଛା, ଆପଣଙ୍କୁ ସ୍ୱାଗତ କରୁଛୁ ଆମେ, ହେଲା, ଆପଣଙ୍କୁ ସ୍ୱାଗତ କରୁଛୁ, ସ୍ୱାଗତ କରୁଛୁ। କଣ ଏମିତି ଆମକୁ ହଇରାଣ କରୁଛ?
ଭୋଜି ଖିଆ ଖାଇଛି, ରୋଷେଇ ଆଳୁ, ଆଳୁ ଦି ପିସ୍ ଦିଅ, ଇଏ ଦିଅ।
ଘୁଞ୍ଚେଇ ଦଉନା।
ଏଇ ବନ୍ଧୁଙ୍କ ପାଇଁ ବହୁତ ସମୟ ଆମେ ଅପେକ୍ଷା କରୁଛୁ।
ସରି ଶକ୍ତିମାନ।
କେତେ କେତେ କେବେ ବାହାଘର କରୁଛ, ଭୋଜି ନିମନ୍ତ୍ରଣ କରୁଛ?
2 ତାରିଖ ବିବାହଘର ହେଲା।
ହଁ।
ଭୋଜିଟା କ'ଣ କାଲି ଡିସିସନ୍।
ଆମେ ଦୁଇ ଜଣ ବାହାରେ ବସି ଖାଇବୁ ନା
2 ତାରିଖ ବାହାଘର କୋଉଠି ଯାଇ?
ବରେଇ।
କୋଉଠି? ବରେଇ।
ମାନେ ବାହାଘର ଆମେ ଯିବୁନୁ?
ହଁ, ବାହାଘର ଆମର ଏଇଠି କରିବା, ଆମ ଇଏରେ। ନାଇଁ, ସେଦିନ ମୁଁ ବ୍ୟସ୍ତ ଥିବି।
ନାଇଁ, ଝିଅ ଘର ପାଖରେ।
ମୁଁ ନିଜେ ବାହା ହଉଛି।
ପୁରା ହଟ୍ ହଟ୍ ଜିନିଷ।
ଆମେ କଣ ଭୋଜି
ନା ନା ଟିକେ।
ହଁ, ଅବିକା ତ ଭୋଜିକି ଯିବ ନ ଯିବ ସିଏ ବି ଡାଉଟ୍, ସେଟା କ'ଣ ହଉଛି।
ଝିଅ ଘର ପାଖରେ ଗୋଟେ ସୁନ୍ଦର ପ୍ଲେସ୍ ଅଛି।
ସେ ସେଇଠି ଭୋଜି କରିବା ହେଲା।
ମୁଁ କହିଲି ଆମେ ସେଇଠି ଯାଇ କଷିକିରି ଆଗରୁ ବରଯାତ୍ରୀ ପଳେଇ ଯାଇଥିବୁ, ଆମେ ଝିଅ ଘରକୁ ଯିବୁନି ଆଉ।
ଶୁଣ ଶୁଣ, ଯୋଉ ଇଏ ପ୍ରଦୀପ, 25 ଜଣ ଭୋଜିକି ଯିବା, 25 ଜଣ ଆମର ଏଇଠି ରୋଷେଇ କରି ଖାଇବା।
2 ତାରିଖ ହେଇତ ନା ସଡନଲି ବଢ଼େଇବନି କେବେ ଚାହିଁବେ।
ଲାଗିବନି, କଟକ ହବନି।
ହେଲେ ବି
ଅଛି, ମୁଁ
ସବୁ ନାଇଁ, ସବୁ ଟିକେ କମ୍ ତାଙ୍କର।
ମୋର ଭାଇ ଜାତିରେ ମୋର ସବୁବେଳେ କମ।